ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏଇ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଶ୍ରୀରାଧାଙ୍କର ଜନ୍ମ। ଦେଖିବା ଆମର ସେଇ ଦୁଇ ସୁନାମଧନ୍ୟ ଗାୟକ, ଯିଏ ବିଶେଷ ଭାବରେ ଆପଣମାନଙ୍କୁ ପୂର୍ବରୁ ଶ୍ରୀରାଧାଙ୍କ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି, ସେ ହେଉଛନ୍ତି ଗୋଲୋକ ବିହାରୀ ସ୍ଵାଇଁ ଏବଂ ତାଙ୍କ ସାଥୀମାନେ। ଆଉ ତତ୍ ସହିତ ଆମ ଗହଣରେ ଆସି ପହଞ୍ଚିଛନ୍ତି ମହେଶ୍ଵର ବାରିକ ଏବଂ ତାଙ୍କ ସାଥୀମାନେ। ଏବେ ଆମେ ସେହି ରାଧାରାଣୀଙ୍କ ସମ୍ପର୍କରେ ପୁଣି ଆଗକୁ ଶୁଣିବା। ମୁଁ ଅନୁରୋଧ କରିବି ଆମ ଗହଣରେ ଥିବା ମହେଶ୍ଵର ବାରିକ ଏବଂ ତାଙ୍କ ସାଥୀମାନଙ୍କୁ ଯେଉଁଠି ଛାଡ଼ିଛନ୍ତି ଏବଂ ଯେଉଁ ଗଣ୍ଠି ଦେଇଛନ୍ତି ତାକୁ ଉପସ୍ଥାପନ କରିବେ। ଆରମ୍ଭ କରନ୍ତୁ ଆପଣଙ୍କର ପାଲା।
ଗୋଲକ ଭାଇନା, ଗଣ୍ଠିଟା ଫିଟେଇ ଦେଲେ, ପୁଣି ଆଉ ଗୋଟିଏ ଗଣ୍ଠି ଦେଇଦେଲେ।
ସତେ।
ଆରେ, ସେ ବୃଦ୍ଧ ନୁହନ୍ତି, ବୟସ ଅତିକ୍ରାନ୍ତ କଲେ ବି 11,000 ଭୋଲ୍ଟେଜ ତାଙ୍କ ପାଖରେ ଅଛି।
ସତ ନା ଆଜ୍ଞା?
ଭାଇନା, ଗଣ୍ଠି ଦେଲେ କଥାରେ ଅଛି, ପଡ଼ିବନି ଗଣ୍ଠି, ପଡ଼ିବନି, ପଡ଼ିଲେ ସେ ଗଣ୍ଠି ଫିଟିବନି।
ଫିଟିବନି।
ରାଧା ତତ୍ତ୍ୱ, ରାଧା ଜନ୍ମ।
ଆଜ୍ଞା ଆଜ୍ଞା।
ଭାଇନା କହିଗଲେ, ପୁତନା ସେ ଝିଅଟାକୁ ପାଇଲା। ମୁଁ ଛାଡ଼ିଥିଲି, ବିନ୍ଧ୍ୟାଚଳ ଯାଇଛନ୍ତି ତପସ୍ୟା କରିବା ପାଇଁ, ନିଜ ବଂଶକୁ ରକ୍ଷା କରିବା ପାଇଁ।
ଆଜ୍ଞା ଆଜ୍ଞା।
ହେଲେ ଇଏ ପୁତନା ହାତକୁ ଇଏ ଝିଅଟା ଗଲା କେମିତି, ଭାଇ ତ କହିଲେନି, ଗଣ୍ଠି ପକେଇ ଦେଇଗଲେ। କଣ ନା ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। କୃଷ୍ଣ କହୁଛନ୍ତି ମତେ ଦଇବ ରକ୍ଷା କଲା।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଯଦି ଭାଇନା ଗଣ୍ଠି ଦେଇଗଲେ, ସେ ଦଇବ ଯଦି ଦଉଡ଼ି ହୁଏ, ତାହେଲେ ଦଇବ ମଣିଷ ଗାଈ ହୁଏ। ଏ ତାଙ୍କୁ ଟାଣୁଛି କିଏ? ଆଗେ ଆମେ ଦେଖିବା ଗୋଲକ ଭାଇନା, ଇଏ ହଉଛି ପାଲାର ଛୁଙ୍କ। ଦୌଡ଼ି କିଏ? ସେଇ ଆମର ପରମଶାସ୍ତ୍ର ଭାଗବତରେ ଅତି ବଢି ଲେଖିଲେ, କହିଲେ ସାଧୁ ସଙ୍ଗମେ ଜ୍ଞାନ ବଢେ, କର୍ମ ବାସନା ରଜୁ ଛିଡ଼େ। କର୍ମ ବାସନା ରଜ୍ଜୁ ଛିଡ଼େ। ଅତି ବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ରରେ କହିଲେ, ରଜ୍ଜୁ ହଉଛି କାମନା ବା କର୍ମ। ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ଏ ସଂସାର ମଧ୍ୟରେ କେବଳ ବଳିଆନ ହଉଛି ଗୋଟିଏ ଶକ୍ତି। ତାକୁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। କଣ ଲେଖିଲେ? ପ୍ରଥମେ ଏକ ବ୍ରହ୍ମ ଥିଲା
ଗୋବିନ୍ଦ,
ଦ୍ୱିତୀୟ ପ୍ରକୃତି ହୋଇଲା
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଇଏ ବିଶ୍ୱଶ୍ରେଷ୍ଠା ବିଶ୍ୱ ନିୟନ୍ତା ଏକମାତ୍ର ପରମ ଶକ୍ତି ହେଉଛନ୍ତି କି ନା ବ୍ରହ୍ମ।
ଆଜ୍ଞା ଆଜ୍ଞା।
ସମସ୍ତଙ୍କୁ ଆଜ୍ଞା ବ୍ରହ୍ମ ଘୋଷାଡୁଛନ୍ତି। ଆଜ୍ଞା, ଏହା ହେଉଛି ସେ ପ୍ରଶ୍ନ ଗଣ୍ଠିର, ଏଇଟା ହେଉଛି ଆଜ୍ଞା ପ୍ରକୃତ ଉତ୍ତର। ଏ ଗୁଣଗ୍ରାହୀ ବିବେକୀ ଲକ୍ଷ୍ୟ ଦେବେ, ପୁତନା ଇଏ ଝିଅଟାକୁ ପାଇଲା କେମିତି? ମୁଁ ଛାଡ଼ିଥିଲି ଯେତେବେଳେ ଯାଇକି ତପସ୍ୟାରତ ହେଲେ ବିନ୍ଧ୍ୟାଚଳ, ସେ ଡାକିଥିଲେ କରୁଣାମୟୀ ମା ଜଗଜ୍ଜନନୀ। ଜଗଜ୍ଜନନୀଙ୍କର କରୁଣା ହେଲା ଆଜ୍ଞା। ତାପରେ କଣ ହେଲା ନା ବିନ୍ଧ୍ୟା ରାଣୀ ଦିନେ ଅଧଭୂତେ ଦେଖିଲେ ମହିଷୀ ସ୍ୱପ୍ନ ଅଦ୍ଭୁତେ। ଉଲ୍କାକାରେ ଖସି ଆସଇ ଜ୍ୟୋତି ପୁଞ୍ଜ ବହୁତ। ଯୋଉ ସ୍ୱପ୍ନ ଦେଖିଲେ, ମା ଭଗବତୀଙ୍କର କରୁଣାରେ ତିନିଟା ଜ୍ୟୋତିପୁଞ୍ଜ ଖସି ଆସିଲେ ଅନ୍ତରୀକ୍ଷ ମାର୍ଗ।
ଆଜ୍ଞା ଆଜ୍ଞା।
ଶୋଇଛନ୍ତି ଆଜି ବିନ୍ଧ୍ୟାରାଣୀ। ଏଇ ତିନିଟା ଜ୍ୟୋତି କାଳକ୍ରମେ ସମୟକ୍ରମେ ତିନିଟି ଜ୍ୟୋତିରେ ପରିଣତ ହେଇ ତିନିଟି କୋମଳ ଶିଶୁର ରୂପ ନେଲେ ଏବଂ କୁଆଁ କୁଆଁ ଶବ୍ଦରେ ସେ ବିନ୍ଧ୍ୟା ପର୍ବତ କମ୍ପି ଉଠିଲା। ଠିକ ଏତିକି ବେଳେ ଏକାଳେ ଶୁଭିଲା ବାରିଦ ଉହାଡ଼େ ବିପଞ୍ଚି ସ୍ୱନ ମଧୁର। ଚଢି ମନ ଜାନ ପଡି ସୀତାରାମ ବିଜୟ ହେଲେ ଜ୍ୟୋତି। ଏତିକି ବେଳେ ବିପଞ୍ଚି।
ସ୍ୱନ କରି ଦେବଜ୍ୟୋତି ନାରଦ ଯାଉଥିଲେ ବୈକୁଣ୍ଠପୁରକୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କ କାନରେ ବାଜିଗଲା କୁଆଁ କୁଆଁ ଶବ୍ଦ। ଆଜ୍ଞା, ସେ ଦେଖିଲେ, ଜାଣିପାରିଲେ, କହିଲେ ଆରେ ଏ ବିନ୍ଧ୍ୟା ରାଣୀଙ୍କ ଗର୍ଭରେ ଆଜି ତିନିଟା ଶିଶୁ ଜନ୍ମ ହେଇଛନ୍ତି, ଏ ତିନୋଟି ଯାହା କହୁଛନ୍ତି କନ୍ୟା, ଯାଉଛି ଏ ବାର୍ତ୍ତାଟା ମୁଁ ଦେଇଦେବି କଂସାସୁରକୁ। ଏତେ କହିକି ଦେବଜ୍ୟୋତି ଚାଲିଲେ କଂସଙ୍କ ପାଖକୁ। କଂସ ପାଖରେ କହିଦେଲେ, କହିଲେ ରେ ମଥୁରା ଅଧିପତି, ତୋର ମରଣ ସମୟ ପାଖେଇ ଆସିଲା, କାରଣ ମୁଁ ଏବେ ଦେଖି ଆସିଲି ବିନ୍ଧ୍ୟାଚଳ ପାଖରେ ବିନ୍ଧ୍ୟାରାଣୀ କୋଳରେ ତିନି ତିନିଟା ଝିଅ ଖେଳୁଛନ୍ତି। ଏ କଥା ଶୁଣିକି କଂସ ରାଜା ବିଚାର କଲା, ସେ ଶିଶୁଙ୍କୁ ମତେ ବିନାଶ କରିବାକୁ ପଡ଼ିବ। କାହିଁକି? ଆମ ଭାଗବତ କହିଛି, ଜଗନ୍ନାଥ ଦାସ ଲେଖିଲେ, କହିଲେ ମୂଳୁ ମାରିଲେ ଯିବ ସାରି, ଦେବଙ୍କ ସଙ୍ଗେ କିମ୍ପା।
ଗୋବିନ୍ଦ କିମ୍ପା କରି ଗୋବିନ୍ଦ।
କହିଲେ ମୂଳୁ ମାଇଲେ ଯିବ ସରି, ଯାଉଛି ଏ ତିନିଟା ଶିଶୁଙ୍କୁ ବିନାଶ କରିବାର ମାର୍ଗ ଚିନ୍ତା କରିବି।
ଆଜ୍ଞା।
ଆମେ ଜାଣିଛନ୍ତି ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜ୍ଞା ଗୋଟିଏ ପଦ ମୁଁ ପଢୁଛି।
ଆଜ୍ଞା।
ସେ କଣ କଲେ ନା, ଖରେ ପୁତନା ରାଇ ଦେଲେ ଆଦେଶ,
କଣ ଆଜ୍ଞା? ଦେଲେ ଆଦେଶ ଏବେ, ଦେଲେ ଆଦେଶ,
ଖରବଟ ନଗରେ ଯେତେ ଶିଶୁ ତୁ ନାଶ।
ଶିଶୁ ତୁ ନାଶ ଏବେ, ଶିଶୁ ତୁ ନାଶ।
କଂସାସୁର ସେଠୁ ତାର ଭଉଣୀ ପୁତନାକୁ ନିର୍ଦ୍ଦେଶ ଦେଲା, ଯା କ୍ଷବଟ ନଗରରେ ଯେତେ ଶିଶୁ ଜନ୍ମ ହେଇଛନ୍ତି, ପୁଅ ହଉ କି ଝିଅ ହଉ, ତାଙ୍କୁ ବିନାଶ କରିବୁ।
ଆଜ୍ଞା। କରିବୁ।
ଆଜ୍ଞା, ରାଧା ହଉଛନ୍ତି ହ୍ଲାଦିନୀ ଶକ୍ତି। ଆମେ ପ୍ରକୃତରେ ବୁଝିବାକୁ ଗଲେ ମା ରାଧାରାଣୀ କିଏ ଆଜ୍ଞା? ଆମେମାନେ ଯଦି ଆମେ ପଳେଇ ଯିବା ଆଜ୍ଞା ବହୁ ପ୍ରାଚୀନ କାଳକୁ, ଷଷ୍ଠ ଶତାବ୍ଦୀ ଠାରୁ ପୁଣି ଆଜ୍ଞା ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଯଦି ରୋମନ୍ଥନ କରିବା, ରାଧା କିଏ, କୋଉଠୁ ଆଇଲେ, ତାଙ୍କର ଆଦ୍ୟ କୋଉଠି, ତାଙ୍କର ପ୍ରାନ୍ତ କୋଉଠି, କେହି ତାକୁ ହିସାବ କରିପାରିବେ ନା।
ଆଜ୍ଞା। ଆଜ୍ଞା। କୋଉଠି? ନା।
ତେଣୁ ଆଜ୍ଞା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ବିଦଗ୍ଧ ଚିନ୍ତାମଣି କାବ୍ୟରେ, ସେ ଲେଖିଲେ, କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଏ ଜୟ ରାଧା
ମୂର୍ତ୍ତି ଜୟ ରାଧା
ଅବ୍ୟକ୍ତ ଲୀଳା ଗୋ ବ୍ୟକ୍ତ କର
ବ୍ୟକ୍ତ ତରେ ବ୍ୟକ୍ତ ରେ ରେ ରେ
ଆରେ ଦିଅ ନଦୀ କାରଣ ସଗୁଣାନେ
ରେ
ଆରେ ଆତ୍ମା ରାମ ସନା ତନ ବ୍ରହ୍ମ
ସନା ତନ ବ୍ରହ୍ମନେର ପଣ ଏବେ ବ୍ରହ୍ମନେ
ହେରେ ଭାଇ ବ୍ରହ୍ମନେ।
ଧୀରେ ଧୀରେ।
ଭାଇନା ଏ ବୟସରେ ଯେମିତିକା ଥାକ ଦଉଛନ୍ତି, ଯେମିତିକା କାଟ ସେ ମାରୁଛନ୍ତି, ଆମେ ପାରିବାନି।
ଟେକିଲେ।
ତେଣୁ ସେ ହେଉଛନ୍ତି ଅପ୍ରାକୃତ, ସେ ପ୍ରକୃତି ନୁହେଁ, ସେ ପ୍ରକୃତିରୁ ଅତୀତ, ସେ ଇନ୍ଦ୍ରିୟରୁ ଅତୀତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଆଜ୍ଞା କେତେ ମତ କେତେ ଦେଇଛନ୍ତି। ଆମର ଆଜ୍ଞା ଭୃଗୁ କହିଲେ ଆରାଧୟତେ ଇତି ରାଧା, ଆରାଧନା ଶକ୍ତି।
ରାଧା। ଆଜ୍ଞା।
ଆମେ ଭଗବାନଙ୍କୁ ପାଇବା ପାଇଁ ବା ମା ଦେବୀଙ୍କୁ ପାଇବା ପାଇଁ ଯେଉଁ ଆରାଧନା କରନ୍ତି, ଯେଉଁ ପୂଜା ଅର୍ଚ୍ଚନା କରନ୍ତି, ଯେଉଁ ଭାବ ଭକ୍ତି ଆମେ କରନ୍ତି, ସେ ହେଉଛି ଆଜ୍ଞା ରାଧା ଶକ୍ତି।
ଆଜ୍ଞା। ଆଜ୍ଞା। କନ୍ତି।
ଆମ ପଞ୍ଚସଖା ମାନେ ମତ ଦିଅନ୍ତି, ସେ କିଏ ନା ଏ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
ଗୋଲକ ଭାଇନା ଲକ୍ଷ୍ୟ ଦେଉଥିବେ, ଇଏ ଝିଅଟାକୁ କେମିତି ପାଇଲା ପୁତନା, ମୁଁ ସେଇ ପ୍ରସଙ୍ଗରେ କହୁଛି। ଇଏ ରାଧାକୁ ପ୍ରକୃତରେ ପୁତନା ପାଇଲା କେମିତି?
କେମିତି?
ଆଜ୍ଞା ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧାକୃଷ୍ଣ ଦୁହେଁ।
ରାଧା ଏବଂ କୃଷ୍ଣ ତାଙ୍କ ସହିତ ଗୋଟିଏ ଆଜ୍ଞା ଶକ୍ତି ଆସିକି ଯୋଡ଼ିଗଲା, ସେ ହେଉଛନ୍ତି ଅଭିମନ୍ୟୁ କହିଲେ ରାଧା ହରି।
କଥା ଇଆଡ଼େ ଆସୁ।
ପଞ୍ଚସଖା ମାନେ କହିଲେ ରାଧାକୃଷ୍ଣ ଆଉ କେହି ନୁହେଁ, ସେ ହେଉଛନ୍ତି ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ପୁଣି ଆଜ୍ଞା ମତ ଦେଲେ ଶିଶୁ ଅନନ୍ତ।
କଣ ଆଜ୍ଞା?
ଶିଶୁ ଅନନ୍ତ କହିଲେ ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
କଂସକୁ ମାଇଲା ତାହାରି ସୁତ।
ଆଜି କଂସକୁ ମାଇଲା ତାହାରି ସୁତ।
ରାଧାକୃଷ୍ଣକୁ ଏଠି ପଞ୍ଚସଖା ମାନେ ଆଜ୍ଞା କରିଛନ୍ତି କଣ ନା ମା ପୁଅ। ପୁଣି ସେଇ ପଞ୍ଚସଖା ଯୁଗରେ ଆଜ୍ଞା ବଳରାମ ଦାସ ଲେଖିଲେ, ସେ ମା ପୁଅ ନୁହେଁ, ସେ ଭାଇ ଭଉଣୀ ନୁହେଁ, ସେ କିଏ ନା ଏ ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ନାରୀ ପୁରୁଷର ପ୍ରେମ ଉଜ୍ଜଳ,
ନାରୀ ପୁରୁଷର ପ୍ରେମ ଉଜ୍ଜଳ।
ହେ ଗୁଣଗ୍ରାହୀ,
କୁନି ଭାଇ, ଦେଖ ପାଲା କେତେ ଭିତରେ।
ହେ ଗୁଣଗ୍ରାହୀ ବିବେକୀ ଲକ୍ଷ୍ୟ ଦେବେ। ଏଇଠି ତାକୁ କାହିଁକି ଆଜ୍ଞା ରାଧା ବୋଲି କାହିଁକି ତାଙ୍କୁ ନାଁଟା ଦିଆଗଲା?
କଣ ପାଇଁ?
ପୁତନା ଯେତେବେଳେ ଆଜ୍ଞା କଂସର ନିର୍ଦ୍ଦେଶରେ ଏ ତିନିଟି କନ୍ୟାଙ୍କୁ ଧରି ଆକାଶ ମାର୍ଗରେ ଉଡ଼ିଲା, ଏତିକି ବେଳେ ମହାତପା ଦୁର୍ବାସା ସ୍ନାନ କରୁଥିଲେ,
ଚପି ଚପି
ତିନି କନ୍ୟାକୁ ଘେନିର ପୁତନା ଦେଖିଲେ।
ବାବା
ର ର ର ର ସମୟ ନାହିଁ। ଇଏ ହେଉଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ପାଲା, ପୁଣି ଏ ଚାଲିଛି ଲଢ଼େଇ ପାଲା। ବାବୁରେ, ଯେତେବେଳେ ତିନିଟା ଝିଅକୁ ଧରି ପୁତନା ରାକ୍ଷସୀ ଅନନ୍ତ ଆକାଶରେ ଉଡ଼ି ଉଡ଼ି ଆସୁଛି, ଦୁର୍ବାସା କରୁଥିଲେ ସ୍ନାନ, ତର୍ପଣ କରୁଥିଲା ବେଳେ ଏଇଠି ପୁତନା ମନ ମଧ୍ୟରେ ଚିନ୍ତା କରିଥିଲା, ଜଗତର ଯିଏ ହେଉଛନ୍ତି ହ୍ଲାଦିନୀ ଶକ୍ତି, ଆରାଧନା ଶକ୍ତି, ମୁଁ ତ ହେଉଛି ବିଧବା, ଦିନେ ମୁଁ ପୁଅ କି ଝିଅର ମୁଖ ମୁଁ ଚାହିଁ ପାରିଲିନି, ହେଲେ ଏ ଜ୍ୟୋତିରେ ଜ୍ୟୋତି ମିଶିଗଲା ଗୋବିନ୍ଦ, ଆତ୍ମାରେ ଆତ୍ମା ତ ମିଶିଲା।
ଆଜ୍ଞା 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 ଆଜ୍ଞା, ନାଇଁ ନାଇଁ, ଗୋବିନ୍ଦ
ଆଜ୍ଞା, ସେ ହେଉଛନ୍ତି ମହାଜାଗତିକ ଶକ୍ତି। ପୁତନାରେ ଯେତେବେଳେ ମହାଭାବ ଜାଗ୍ରତ ହେଇଛି, ଜ୍ୟୋତିରେ ଜ୍ୟୋତି ମିଶି ଯାଇଛି, ତା ଆଖିରୁ ଧାର ଧାର ଲୋତକ ଦୁଇ ଟୋପା ବହିଗଲା ଆଜ୍ଞା, ଧାର ଧାର ଝରିଲା ନୟନୁ ନୀର,
ଆଜ୍ଞା ଆଜ୍ଞା, ନୟନୁ ନୀର ଏବେ ନୟନୁ ନୀର,
ଶ୍ରୀଅଙ୍ଗେ ଲାଗିଗଲା କାଳ ଘାଉଡ଼ା।
କାଳ ଘାଉଡ଼ ଏବେ।
ହେ ମୋର ଗୁଣଗ୍ରାହୀ ବିବେକୀ ଲକ୍ଷ୍ୟ ଦେବେ, ପୁତନା ଆଖିରୁ ଦୁଇ ଟୋପା ଲୁହ ଏଇ ବ୍ୟାସଙ୍କର ବଧାଞ୍ଜଳି ଜଳରେ ପତିତ ହେଲା।
ଆଜ୍ଞା,
ଚାହିଁଦେଲେ ମହାତପା ଯତୀନ୍ଦ୍ର ଯୋଗେନ୍ଦ୍ର ଦୁର୍ବାସା, ଆରେ ଇଏ ତ ସେଇ ପୁତନା।
ହଁ, ସେଇ ପୁତନା।
କଣ ତିନିଟା ଶିଶୁଙ୍କୁ ସେ ଧରିଛି ଆଜ୍ଞା।
ଧରିଛି।
ଏମିତି କ୍ରୋଧ ନେତ୍ରରେ ଚାହିଁଦେଲେ ଦୁର୍ବାସା, ପୁତନା ଆଉ ଚାହିଁ ପାରିଲା ନାହିଁ, ଆଗକୁ ଯାଇପାରିଲାନି କି ପଛକୁ ଯାଇପାରିଲାନି।
ବାସ୍ ବାସ୍ ବାସ୍,
ତେଣୁ ସେ କଣ କଲା ନା କୋଳରେ ଆଣିଥିବା ଇଏ ତିନିଟା ଶିଶୁଙ୍କୁ ସେ ଗୋଟିଏ ଝିଅକୁ ଧରିଲା, ସେ ବୁଲାଇ ବୁଲାଇ ସେ ତ
ଆଜ୍ଞା ଆଜ୍ଞା, ବୁଲାଇ ବୁଲାଇ
ଛାଟି ଦେଲା ବେଳେ ଆଉ ତେଣିକି ଯାଆନି। ସେ ଝିଅଟାକୁ ଆଜ୍ଞା ଯେତେବେଳେ ଅନନ୍ତ ମାର୍ଗରୁ ଥାଇକି ବୁଲେଇକି ଫୋପାଡ଼ି ଦେଲା, ଏ ଝିଅ ପଡ଼ିଲା ଯାଇକି, ସେ ଝିଅ ଯାଇକି ପଡ଼ିଲା ଆଜ୍ଞା ବିଦର୍ଭ ରାଜ୍ୟରେ।
ଆଜ୍ଞା ଆଜ୍ଞା ଆଜ୍ଞା, ରାଜ୍ୟରେ
ବିଦର୍ଭ ରାଜ୍ୟରେ ରାଜା ହେଉଛନ୍ତି ଭୀଷ୍ମକ। ସେ ଝିଅର ଦେହର ବର୍ଣ୍ଣ ରୁକ୍ମ ସଦୃଶ ହେଇଥିବା, ରୁକ୍ମ ଅର୍ଥ ହେଉଛି ସୁବର୍ଣ୍ଣ ବା ସୁନା।
ଆଜ୍ଞା ଆଜ୍ଞା
ହେ ମୋର ଗୁଣଗ୍ରାହୀ ବିବେକୀ ଲକ୍ଷ୍ୟ ଦେବେ, ଭୀଷ୍ମକ ସେ ଝିଅର ନାମ ଦେଲେ ରୁକ୍ମିଣୀ।
ଆଜ୍ଞା
ଦ୍ୱିତୀୟ ଝିଅଟାକୁ ପୁତନା ଧରିଲା, ଧରିକି କଣ କଲା?
ଆଜ୍ଞା
ସେ ବୁଲାଇ ବୁଲାଇ ସେ ତ ଫିଙ୍ଗି ଦେଲା। ଆଜ୍ଞା ଯେତେବେଳେ ବୁଲେଇ ବୁଲେଇକି ଫିଙ୍ଗି ଦେଇଛି ଦ୍ୱିତୀୟ ଝିଅକୁ, ସେ ଝିଅ ଯାଇକି ପଡ଼ିଲା କୋଉଠି ନା ଅନନ୍ତ ସମୁଦ୍ରରେ ଯାଇକି ପଡ଼ିଗଲା।
ଆଜ୍ଞା
ସେ ସମୁଦ୍ରରେ ଜଣେ ଜଳଦସ୍ୟୁ ଥିଲେ, ତାଙ୍କ ନାମ ହେଉଛି ପଞ୍ଚଜନ୍ୟ।
ଆଜ୍ଞା, ପଞ୍ଚଜନ୍ୟ।
ସେ ଝିଅଟାକୁ ଯାଇକି ଦେଖିଲେ, କଣ ଦେଖିଲେ ନା ସେ ଝିଅଟା ପାଣିରେ ଭାସୁଛି, ସେ ପାଣିରେ ବୁଡୁନି କି ତା ଦେହରେ ଟୋପାଏ ଜଳ ଲାଗୁନାହିଁ।
କଣ ଆଜ୍ଞା? ସତେ? ଆଜ୍ଞା,
ତେଣୁ ସୁଭଦ୍ରା ବୋଲିଣ ପରା ତାର ନାମ ଦେଲେ, ଅତି ଯତନରେ କନ୍ୟା ପାଳନ ସେ। ଆଜ୍ଞା ସେ ପଞ୍ଚଜନ ସେ ଝିଅର ନାଁ ଦେଲା ସୁଭଦ୍ରା। କାହିଁକି ନା ଜଳେନ ନ ଭଦ୍ରାୟତେ ଇତି ସୁଭଦ୍ରା, ଏ ଜଳରେ ଉଦା ହଉନାହିଁ, ଜଳରେ ବୁଡୁନାହିଁ, ତେଣୁ ଏ ଝିଅର ନାମ ହେଲା ସୁଭଦ୍ରା।
କଣ ପାଇଁ? ବାସ୍ ବାସ୍, ଆଜ୍ଞା
ପରବର୍ତ୍ତୀ ମୁହୂର୍ତ୍ତରେ ଆଜ୍ଞା ଏ ସୁଭଦ୍ରାକୁ ଅର୍ଜୁନ, କୃଷ୍ଣ ଏବଂ ବଳରାମଙ୍କୁ ଆଜ୍ଞା ରୈବତ ପର୍ବତରେ ତାଙ୍କୁ ଦାନ କରିଥିଲେ।
ଆଜ୍ଞା,
ତେଣୁ ସୁଭଦ୍ରା ହେଉଛି ଜଗନ୍ନାଥ ବଳଭଦ୍ର ଦି ଭାଇଙ୍କର ସେ ହେଉଛନ୍ତି ଗେହ୍ଲା ଭଉଣୀ।
ଭଉଣୀ ଆଜ୍ଞା।
ତୃତୀୟ ଝିଅ କିଏ?
କିଏ କିଏ ଆଜ୍ଞା?
ସେମିତି ବୁଲାଇ ବୁଲାଇ ତାକୁ ଫିଙ୍ଗି ଦେଲା ବେଳେ ସେ ଭାଇନା ଦିଗଦନ୍ତୀ ଗାୟକ, ତାଙ୍କୁ କୋଟି କୋଟି ନମସ୍କାର।
ନମସ୍କାର କର, ସେ ଛୁଙ୍କା ଆପଣଙ୍କର ନାହିଁ।
ଦେଇ ବିଶଲ୍ୟ କରଣି ଦେଇ।
ଆଜ୍ଞା, ସେ ଝିଅ ପଡ଼ିଲା କୋଉଠି? ଯମୁନା ଜଳରେ। ପୁତନା ପାଇଲା କେମିତି?
କେମିତି?
ଗୋଟିଏ ପଦ୍ମପତ୍ର ଉପରେ ଭାସୁଥିଲା।
ସତେ ସତେ।
ଆଜ୍ଞା, ତେଣେ କଣ କରିଛନ୍ତି ନା, ବୃଷଭାନୁ ରାଜାଙ୍କର ପତ୍ନୀ କୀର୍ତ୍ତିଦା।
ଆଜ୍ଞା ଆଜ୍ଞା
କେମିତି ଥିଲା?
କୀର୍ତ୍ତିଦା ସେ ଆସିଛନ୍ତି ଆଜ୍ଞା ଯମୁନାକୁ ସ୍ନାନ କରିବା ପାଇଁ। ଲେଖୁଛନ୍ତି କିଏ?
ଲେଖିଲେ?
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ। କାବ୍ୟଟି ହେଉଛି ବିଦଗ୍ଧ ଚିନ୍ତାମଣି। କଣ ଲେଖିଲେ? କହିଲେ, ତାଙ୍କ ମହିଷୀ ନାମ କୀର୍ତ୍ତି ଦାରସୀ, ଶ୍ରୀ ଗୋପେଶ୍ୱର ସେ ବାଫଳେ, ଶ୍ରୀ ଗୋପେଶ୍ୱର ସେ ବାଫଳେ
ଭୋଲା
ସେ। ତାଙ୍କ ମହିଷୀ ନାମ କୀର୍ତ୍ତିଦା ରସି, ଶ୍ରୀ ଗୋପେଶ୍ୱର ସେବା ଫଳେ। ୟା ପୂର୍ବରୁ ଆଉ ଟିକେ କଥା, ବୃଷଭାନୁ କିଏ ନା, ବୃଷଭାନୁକୁ ଆଜ୍ଞା ଦୟା କରି ଆଜ୍ଞା ରାଜ୍ୟ ଖଣ୍ଡିଏ ଦେଇଥିଲେ କିଏ ନା ନନ୍ଦରାଜା। ସେ ଆଜ୍ଞା ପେଟ ପାଟଣା ପୋଷିବା ପାଇଁ, ଜୀବିକା ନିର୍ବାହ କରିବା ପାଇଁ କେତେ ଗୋଟି ଗାଈ ଦେଇଥିଲେ। ସେ ଗାଁଟି ଯେଉଁ ଦାନ କରିଥିଲେ, ସେ ଗାଁର ନାମ ଥିଲା ଜାବଟ। ତେଣୁ କବି କହିଲେ, ସେଇ ଜାବଟ ରାଜ୍ୟ ଗାଁରେ ବାସ କରୁଥିଲା ବେଳେ କୀର୍ତ୍ତିଦା ଯେତେବେଳେ ଗୋପ ରାଇଜର ଯେ କି ହେଉଛନ୍ତି ଆଜ୍ଞା ବ୍ରହ୍ମଶକ୍ତି ଶିବ, ତାଙ୍କ ନାମ ହେଉଛି ଗୋପେଶ୍ୱର। ଗୋପେଶ୍ୱରଙ୍କୁ ସେବା କରି ଗୋପେଶ୍ୱର ବର ଦେଇଦେଲେ, ନିଶ୍ଚିତ ତମ ମନସ୍କାମନା ପୂର୍ଣ୍ଣ ହେବ। ସକାଳୁ ସକାଳୁ ଆଜ୍ଞା ବାହାରି ପଡ଼ିଛନ୍ତି କୀର୍ତ୍ତିଦା। ତେଣେ ତ ପୁତନା ଫୋପାଡ଼ି ଦେଇଛି, ଦେଖୁଛନ୍ତି ମୁଁ ଆହୁରି ଅପରାଧ କଲି। ଇଏ ହେଉଛି ଆଜ୍ଞା ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା।
ଆଜ୍ଞା ଆଜ୍ଞା
ମୋ ଭାଇନା ଭୁଲ ଭାବିବନି, ଆପଣ ମତେ କହିବେ, ମୁଁ ଆପଣଙ୍କୁ କହିବି। ଏଠି ବଳ କଷା କଷି ଚାଲୁନାହିଁ, ଏଠି ହେଉଛି ଶାସ୍ତ୍ରର ବାଦ। ଆଜ୍ଞା, ଆମ ଭାଗବତକାର ଲେଖୁଛନ୍ତି, ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟ ପରମାଦ, ପାପଙ୍କ। କହିଲେ ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପର ମଧ୍ୟ ପରମାଦ। ଇଏ ତିନିଟା କର୍ମ କେମିତି ହେଲା? ଯିଏ ନାରୀ ସେ ଗର୍ଭିଣୀ, ନାରୀ ଗର୍ଭିଣୀ ଶିଶୁବଦ୍ଧ, ଭାଇନା ବୁଝେଇଦେବେ ଏ ମହାପାପ କେମିତି ହେଲା। ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଭାଇନାଙ୍କ ପାଇଁ ଏଇଠି ରହିଲା ଗଣ୍ଠି। ସେ ତିନିଟା କର୍ମ ନା ଗୋଟିଏ କର୍ମ? ହେ ପଣ୍ଡିତ ମଣ୍ଡଳୀ, ହେ ବିଦ୍ୱାନ ପ୍ରବର ରକ୍ଷ ଦେବେ। ଯାଇଛନ୍ତି କୀର୍ତ୍ତିଦା ସ୍ନାନ ଅର୍ଥରେ ଆଜ୍ଞା, ସେ କାଳେ ମହାସତୀ ଥିଲେ, ତେଣୁ ତାଙ୍କ ଗର୍ଭରେ ରାଧା ବା ସେ ରାଧାଙ୍କୁ ରାଧା ଶକ୍ତିଙ୍କୁ ପାଇବାଟା ଇଏ କମ ବଡ଼ ଭାଗ୍ୟ କଥା ନୁହେଁ। ସେ ଯେତେବେଳେ ଯମୁନାକୁ ଗାଧେଇ ଯାଇଛନ୍ତି, ପଦ୍ମପତ୍ର ଉପରେ ପାଦ ରଖି ରଖି ଚାଲିଛନ୍ତି, ଗଭୀର ଜଳରୁ ସିଏ କଳସିଏ ପାଣି ଆଣିଲେ। ଶାଶୁ ଶ୍ୱଶୁର ଇତ୍ୟାଦି ତାଙ୍କର ପରିବାର ବର୍ଗର ଲୋକମାନେ ସମସ୍ତେ ଏ ଜଳଟାକୁ ପାନୀୟ ଭାବରେ ଗ୍ରହଣ କରିବେ, ଧୁଆ ପଖଳା ଇତ୍ୟାଦି କରିବେ। ସେ ଏମିତିକା ସତୀ ପଦ୍ମପତ୍ରରେ ପାଦ ରଖି ରଖି ଆଗକୁ ଚାଲିଗଲେ। ଆଜ୍ଞା, ଯୋଉଠି ଦେଖିବେ ପଦ୍ମନାଡ଼ ନାହିଁ କି ପଦ୍ମପତ୍ର ନାହିଁ, ଜାଣିବେ ଏଇଠି ହେଉଛି ସମୁଦ୍ରର ଗଭୀରତା। ସେଇଠି ଯାଇକି ଆଜ୍ଞା କଳସୀଟି ବୁଡ଼େଇଲା ବେଳେ ସେ ଦେଖିଦେଲେ କନ୍ୟାଟିଏ। ଅଭିମନ୍ୟୁ ସାମନ୍ତ ସିଂହାର ଗୌଡ଼ୀୟ ବୈଷ୍ଣବ କବି, ସେ ଲେଖିଲେ, ତାଙ୍କ ମହିଷୀ ନାମ କୀର୍ତ୍ତିଦାର ଶ୍ରୀ ଶ୍ରୀ ଗୋପେଶ୍ୱର ସେବା ଫଳେ। ଉଦର କ୍ଷୀର ସାଗର ଉଦଧିରୁ ପରମା ଲକ୍ଷ୍ମୀ ଜାତ କଲେ।
ବାବା ପରମା ଲକ୍ଷ୍ମୀ ଜାତ କଲେ, ପରମା ଲକ୍ଷ୍ମୀ ଜାତ କଲେ।
ଦୁର୍ବାସା ଦୁର୍ବାସା
ଦୁର୍ବାସା ଦୁର୍ବାସା
ଦୁର୍ବାସା ଦୁର୍ବାସା
ଦୁର୍ବାସା ଦୁର୍ବାସା।
ଜାତକ ବିଧି ସିଦ୍ଧିମନ୍ତ,
ଜାତକ ବିଧି ସିଦ୍ଧିମନ୍ତ।
ଦୁର୍ବାସା ଦୁର୍ବାସା
ଦୁର୍ବାସା ଦୁର୍ବାସା।
ରଶ୍ମି ରସ ଅଗ୍ନିବୀଜ ଅଧିକା ଘେନି ରାଧିକା ନା ଦେଲେ ତ,
ଘେନି ରାଧିକା ନା ଦେଲେ ତ, ଘେନି ରାଧିକା ନା ଦେଲେ ତ।
ଦୁର୍ବାସା ଦୁର୍ବାସା
ଦୁର୍ବାସା ଦୁର୍ବାସା।
ଜାତକ ବିଧି ସିଦ୍ଧିମନ୍ତ।
ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଉକ୍ତି ଠିକ। ସେ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି। ସେ ପୁଣି କହିଲେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ସେ ପୁଣି ଲେଖୁଛନ୍ତି ଯେ ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀକି ଜାତ କଲେ। ତାହେଲେ କୀର୍ତ୍ତିଦାଙ୍କର ଉଦର ରୂପକ ମହୋଦଧିରୁ ପରମା ମହାଲକ୍ଷ୍ମୀ ରାଧା ସ୍ୱରୂପିଣୀ କନ୍ୟାକୁ ସେ ଜନ୍ମ। ତାହେଲେ ଭାଇନା କହୁଥିଲେ ବା ଶାସ୍ତ୍ର କହୁଛି, ଆମର ବିଚାରକ ମହୋଦୟ କହୁଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ତାଙ୍କୁ କୋଟି କୋଟି ଦଣ୍ଡବତ। ଆଜ୍ଞା, ଉଭୟ ମତଟି ଠିକ। କାରଣ ଆଜ୍ଞା ବେଦା ବିଭିନ୍ନ ଶ୍ରୁତ ବିଭିନ୍ନ ନାଶ ମୁନିନାଞ୍ଚ ମତ ପ୍ରମାଣ। ତେଣୁ ନାନା ମୁନିଙ୍କର ନାନା ମତ, ଉଭୟ କଥା ଠିକ। ଯେତେବେଳେ ସ୍ନାନ କରୁଥିଲା ବେଳେ ଝିଅଟିକି ପାଇଲେ କିଏ ନା କୀର୍ତ୍ତିଦା, ତାକୁ କୋଳେଇ ନେଇକି ମନ ଖୁସିରେ ଚାଲିଲେ। ଯେତେବେଳେ ଯାଇକି ଆଜ୍ଞା କୁଟୀରରେ ପ୍ରବେଶ ହେଲେ, ଆଜ୍ଞା ତାଙ୍କ ସ୍ୱାମୀ ହେଉଛନ୍ତି କିଏ ନା ବୃଷଭାନୁ। ସେ କହିଲେ ଏ ଦେଶର ରାଜା ଯିଏ, ଏ ଜଳ ସ୍ଥଳରୁ ଯାହା କିଛି ପଦାର୍ଥ ଦ୍ରବ୍ୟ ବାହାରିବ ଏଟା ରାଜାଙ୍କୁ ଆଗେ ଅର୍ପଣ କରାଯିବ। ତେଣୁ ଚାଲ ଏ କନ୍ୟାଟିକି ଆମେ ଆମ ରାଜାଙ୍କୁ ପ୍ରଦାନ କରିବା। ଆଜ୍ଞା ରାଜାଙ୍କ ପାଖରେ ନେଇକି ଏ ଝିଅଟିକି ଧରିକି ପହଞ୍ଚିଗଲେ। ରାଜା ଦେଖିଲେ ଇଏ ଝିଅର କାନ୍ତିଟା କେମିତି ଆଜ୍ଞା, ଯେମିତି ପ୍ରଥମ ଝିଅଟା ହେଇଥିଲା ରୁକ୍ମିଣୀ, ଏ ଝିଅର କାନ୍ତି କେମିତି?
କେମିତି
କବି ସମ୍ରାଟ ଭଞ୍ଜ ଅବନା ଅକ୍ଷରରେ ଲେଖିଲେ, କନକର ବର୍ଣ୍ଣ ଇଚ୍ଛଇ ସମ ସମରଥ,
ସମରଥ ସୁଜନେ ସମ ଅସମରଥ,
ପଡ଼ଇ ଅନଳ ଜଳଇ ଜଳ ମଜ୍ଜନ ଅର୍ଥ,
ଅର୍ଜନ ଅର୍ଥ ସୁଜନେ ଜଳ ମଜ୍ଜନ ଅର୍ଥ।
ଏଇଠି ବିଷୟବସ୍ତୁକୁ ରଖିଲି। ବୃଷଭାନୁ ଜେମା ଠିକ, କୀର୍ତ୍ତିଦା କଥା ମଧ୍ୟ ଠିକ। ମାନସରୋବରେ ହଂସ ଖେଳୁଛି ରେ ମୂଢ଼
ମାନସ, ମାନସରୋବରେ ହଂସ ଖେଳୁଛି ରେ
ଶୂନ୍ୟରେ ଖେଳୁଛି,
ଶୂନ୍ୟରେ ଖେଳୁଛି, ଶୂନ୍ୟରେ ଖେଳୁଛି, ଶୂନ୍ୟରେ ଖେଳୁଛି,
ଶୂନ୍ୟରେ ଖେଳୁଛି ପରମହଂସ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ।
ପ୍ରିୟ ଦର୍ଶକ ବନ୍ଧୁ, ଯେଭଳି ଭାବରେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ମହେଶ୍ଵର ବାରିକ ମହୋଦୟ, ତାଙ୍କୁ ଧନ୍ୟବାଦ ଅର୍ପଣ କରିବା। ଏବଂ ଏହି ବିଷୟବସ୍ତୁ କିଭଳି ଭାବରେ ନାମକରଣ ହେଉଛନ୍ତି ରାଧାରାଣୀଙ୍କର, ଆଉ କୀର୍ତ୍ତିଦା ସୁନ୍ଦରୀ ଯେଉଁ ପାଇଛନ୍ତି ଝିଅଟିକୁ ବା ବୃଷଭାନୁ ରାଜାଙ୍କ ପାଖରେ ଅର୍ପିତ ହେଇଛନ୍ତି ଯେଉଁ ରାଧାରାଣୀ, ସେ ରାଧାରାଣୀ ସମ୍ପର୍କରେ ଆଗକୁ କଥାବସ୍ତୁକୁ ଆଗେଇ ନେବେ ଆମର ଗୋଲୋକ ବିହାରୀ ସ୍ଵାଇଁ ଏବଂ ତାଙ୍କ ସାଥୀମାନେ। ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବେ।
ଆମର
ଲଢେଇ ପାଲା,
ଲଢେଇ ପାଲା ଚାଲିଛି।
ଲଢେଇ ସାର ହଉନି, ଠେଙ୍ଗା ବାଡି
ଲଢେଇ ହେଇପାରିବନି। ଲଢେଇ କିଏ କାହା ସାଙ୍ଗରେ?
କାହା ସାଙ୍ଗରେ?
ଯୋଦ୍ଧା ଯୋଦ୍ଧା ସାଙ୍ଗେ ଲଢେ, ବୃଷଭ ବୃଷଭ ସାଙ୍ଗରେ ଲଢେ, କୁ ବାଘ ବାଘ ଗୋଟା ଲଢିବ। ଆଚ୍ଛା, ମୁଁ ହଉଛି ଜଣେ 73 ବର୍ଷର ବୃଦ୍ଧ।
ବାଘ,
ମୁଁ ଜଣେ ବୃଦ୍ଧ। ଚାଷ ଜାଣିଛୁ? ଏବେ ସବୁ ଚାଷ ହେଲାଣି ପାୱାର ଟ୍ରାକ୍ଟରରେ ହଉଛି, କିନ୍ତୁ ବଳଦ ଚାଷ ଯେତେବେଳେ ହଉଥିଲା, କହିଲା ଏ ହଡା ବଳଦରେ କରିଲେ ଚାଷ,
ଆଉ ବଳଦ ଚାଷ ନାହିଁ। ହଡା ବଳଦରେ କରିଲେ ଚାଷ,
ବିଲରେ ନ ରହେ ବାଳୁଙ୍ଗା ଘାସ,
ବିଲରେ ନ ରହେ ବାଳୁଙ୍ଗା ଘାସ,
ଅଳପ ଚଷିଲେ କୁଟୁମ୍ବ ପୋଷ,
ଅଳପ ଚଷିଲେ କୁଟୁମ୍ବ ପୋଷ।
ହଡା ବଳଦ ଏବେ ବି ଗାଁ ଗହଳିରେ କହନ୍ତି ଘରକୁ ଏ ବୁଢା ହଡା, କେହି ବୁଢା ଦାମୁରି କହନ୍ତି? ମୁଁ ହଉଛି ଗୋଟା ବୁଢା ହଡା। ଜ୍ୟୋତିଚନ୍ତି ମହେଶ୍ୱର ବାରିକ ହଉଛି ଅଦାନ୍ତିଆ ଅମଣିଆ। ଇଏ ଟୋକା ବଳଦରେ କରିଲେ ଚାଷ,
ଟୋକା ବଳଦରେ କରିଲେ ଚାଷ,
ବିଲ ସାରା ଖାଲି ବାଳୁଙ୍ଗା ଘାସ,
ବିଲ ସାରା ଖାଲି ବାଳୁଙ୍ଗା ଘାସ।
ଏ ଘାସ କିଆରି ବ୍ୟତୀତ ତାଙ୍କର ଆଉ କିଛି ଅଛି?
ତା ମାନେ ତମେ ଚାଷ କରୁଛ, ତାଙ୍କର ସବୁ ବିଲ ଘାସ ମାନେ
ଆରେ ଆମେ ବୁଢା, ଆମେ ବୁଢା ହଡ଼ା। ଖାଲି ସେତିକି ନୁହେଁ, ର ଲଢେଇ ପାଲାରେ ଗଣ୍ଠି, ଗର୍ଭିଣୀ ନାରୀ ପଶୁବଧ।
ଯିବା। ଗଣ୍ଠି। ଶିଶୁବଧ।
କାହିଁ ଉପରେ ଜଗନ୍ନାଥ ଦାସ ଲେଖିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ବହି। ମରଇ।
ତା ତଳ ତା ଅର୍ଥ ଇଏ ଭୂପୃଷ୍ଠରେ ସୌରଜଗତ କୋଳରେ ଯିଏ ଜନ୍ମ ହବ ସିଏ ମରିବ।
ଅର୍ଥ? ମରିବ।
ତା ତଳ ଧାଡ଼ିରେ କହିଲା, ବୁଦ୍ଧି ବିବେକ ଜ୍ଞାନ ବଳେ ଏ ମରଣ ଜିଣି ପାରେ। ମରଣ
ଜିଣି ପାରେ।
ମରଣ ଜିଣି
ପାରେ।
କୋଉଟା ଠିକ?
ସାରେ।
ଉପରେ ଲେଖା ହେଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ମରଇ।
ଏଠି ଯିଏ ଜନ୍ମ ହବ ମରିବ, ରାମ ମରିଛି, କୃଷ୍ଣ ମରିଛି ଇତ୍ୟାଦି।
ଉଗେରେ ଉଗେରେ।
ପୁଣି ଲେଖା ହେଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ହେଳେ।
ଆଉ ତ ପାଳି ନାହିଁ, ମୁଁ ଆଉ ତାଙ୍କୁ କଣ କହିବି?
ନା, କିଛି କୁହନା।
ସତ୍ୟ ଯୁଗରେ ରାଜା କିଏ?
କିଏ ସାରେ?
ଭଗବାନଙ୍କୁ ସେ ଡାକି ନିଏ, ବଳେ ଗଲେ। ସତ୍ୟ ଯୁଗରେ ବଳି।
ବଳି।
ଆସିଲା ତ୍ରେତୟା ଯୁଗ, ବଳି ନାରାୟଣକୁ ଡାକିଥିଲା?
ନାଇଁ।
ବାମନ ଅବତାର ବଳେ ଯାଇନାହାନ୍ତି ଦାନ ମାଗିବାକୁ?
ଯାଇଥିଲେ।
ତ୍ରେତୟାରେ ବୈଲୋଚନ, ରାମ ଯାଇଥିଲେ ନା ଆଉ?
ବୈଲୋଚନ। ତା ପାଖକୁ।
ଦ୍ୱାପରରେ ବାଣା, ସବୁ ବ।
ବାଣା।
କଳିରେ କିଏ?
କିଏ?
ସେଇ ଯୋଉ ବିଶ୍ୱାବସୁ ଶବର କଣ୍ଟିଲ ନୀଳ ମାଧବ।
ବାବା।
ସେଇ ନୀଳ ମାଧବ ଗଡ଼ରେ ଗୋଟିଏ ଶବ, ଯୋଉ ଲଳିତା ସଖୀ, ଆପଣ ଯାଇଛନ୍ତି ସେ ଅନୁଷ୍ଠାନକୁ ପାଲା ଗାଇ?
ହେ, ହେ।
ଗର୍ଭିଣୀ ନାରୀ ଗର୍ଭରେ ପିଲା ଥିଲା।
ଥିଲା।
ଆପଣ କୁହନ୍ତୁନି, ମନୁଷ୍ୟ ଗର୍ଭରୁ ମନୁଷ୍ୟ ଜନ୍ମ ହୁଏ, ପଶୁ ଗର୍ଭରୁ ନା, ପଶୁ ଗର୍ଭରୁ ମନୁଷ୍ୟ ଜନ୍ମ ହେଇଛି।
ପଶୁ ଜନ୍ମ ହୁଏ। ହେଇଛି।
ଏବେ ସମାଜରେ ପୂଜା ଚାଲିଛି, ତା ଉତ୍ତରଟା ହଉଛି ସେଇଠି।
ସେଇଠି।
ହୟଗ୍ରୀବ।
ବା ବା ବା।
ହୟ ମାନେ ଘୋଡ଼ା,
କଣ?
ଘୋଡ଼ା।
ଗ୍ରୀବ ମାନେ ଗଳା।
ଗଳା।
ଭଗବାନଙ୍କର ଗୋଟେ ହୟଗ୍ରୀବ ମୂର୍ତ୍ତି ନାହିଁ କି?
ଅଛି।
ସେ ବଧ ହେଇନଥିଲା କୋଉଠି? ଜନ୍ମ ପରେ ଗର୍ଭରୁ। ସେ କଥାଟା ହଉଛି ଭାଗବତରେ ସେଠି। ଆହୁରି ଆମର ଦେଖିବେ, ରାଧା ବଢୁଛି।
ବଢିଲା।
ଟିକେ ଆଗକୁ ଦେଇଦିଅ ଦେଖିବା। ରାଧା ବଢିବ।
ବଢିଲା।
କେମିତି ବଢେଇଲେ?
କେମିତି?
ବଢିବ। କ୍ରମେ କ୍ରମେ ପେଟାଇବା ଶିଖିଲା।
ଶିଖିଲା।
ପେଟେଇଲା, କାନ୍ଥ ବାଡ଼ି ଠିଆ ହେଲା, ଆଣ୍ଠୁ କହିଲା ଇତ୍ୟାଦି। ଆମ ପରିବାର ଯେମିତି ଛୁଆଟି। ଗୋଟିଏ ବଢିଆ କଥା ସେଠି କହିଲା, କବି ଲେଖିଲେ, ଦରଟି ବଚନ।
ଲେଖିଲେ। ବା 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 ବା।
ଆପଣଙ୍କ ଘରେ ପରିବାର ଭିତରେ ଛୋଟ ପୁଅ ଝିଅ ଥିବେ। ଜ୍ୟୋତିଷ ସରିତ ସାଗର ବୈରନା, ଜ୍ୟୋତିଷ ସରିତ ସାଗର ବାବୁରେ ନିଶାକର ସୁତାରଙ୍କର ଲେଖା। ସେ ଲେଖିଲେ, ପ୍ରଥମ କୋଉ ଅକ୍ଷର ଛୁଆଟି କହିଲେ ତାର ଭବିଷ୍ୟତ ପଥ କଣ? କେଉଁ ଅକ୍ଷର?
କେଉଁ ଅକ୍ଷର?
ପ୍ରଥମରେ ଶିଶୁ ମା ମା ବୋଲେ ନିଶ୍ଚୟ ଧନୀବାନ ହେବ।
ନିଶ୍ଚୟ ଧନୀବାନ ହେବ, ହେବ, ଆରେ ନିଶ୍ଚୟ ଧନୀବାନ ହେବ।
ପ୍ରଥମରେ ଶିଶୁ ମା ମା ବୋଲେ ନିଶ୍ଚୟ ଧନୀବାନ ହେବ।
ନିଶ୍ଚୟ ଧନୀବାନ ହେବ, ଆରେ ଭଲା ନିଶ୍ଚୟ ଧନୀବାନ ହେବ।
ବାବା ଶିଶୁ ଉଚ୍ଚାର କରିଲେ ବିଦ୍ୟାବାନ
ବୋଲାଇବ, ବିଦ୍ୟାବାନ ବୋଲାଇ।
ସନ୍ତାନଟି ଯଦି ପ୍ରଥମ ମା ମା ଡାକିଲା, ପୁଅ ହଉ ବା ଝିଅ ହଉ, ମା କାହା ନା?
କାହା ନା?
ଲକ୍ଷ୍ମୀଙ୍କ ନା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳାଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରବ୍ଧି ତନୟା ରମା, ଭାର୍ଗବୀ ଲୋକ ଜନନୀ, କ୍ଷୀର ସାଗର କନ୍ୟକା, ଅମରକୋଷ ପାଠାନ୍ତର ଅମର ସିଂହର। ବାବୁରେ, ଲକ୍ଷ୍ମୀଙ୍କର ଗୋଟା ନାଁ ଅଛି ମା।
ମା।
ଯୋଉ ଛୁଆ ମା ଡାକିଲା ପାଠ ଭଲ ପଢିବ। ବା ଡାକିଲେ, ମାକୁ ଡାକିଲେ ଧନୀ, ବାପାକୁ ଡାକିଲେ ଜ୍ଞାନୀ।
ହବ। ଜ୍ଞାନୀ।
ବାପାକୁ ଡାକିଲେ କେଇଟା ପାଇବ?
କେଇଟା?
ପାଞ୍ଚଟା। ସବୁ ବାପାଙ୍କ ନାଁରେ ଝିଅ ନାଁ ଦିଆ ହେଇଥିଲା। ଯେତେ ବାପା ଅଛ, ଝିଅ ଜନ୍ମ ହେଲେ ବାପା ନାଁରେ ଝିଅ।
ଅଛ। ବାବା।
କୋଉଠି?
କୋଉଠି?
ଜନକ ରାଜାଙ୍କ ଝିଅ, ଜନକ ଝିଅ ନା ଜାନକୀ।
ଜାନକୀ।
ଦ୍ରୁପଦ ଦ୍ରୌପଦୀ, ପର୍ବତ ପାର୍ବତୀ, କୁନ୍ତଧ୍ୱଜ ଗାନ୍ଧାର ସେନ
ଦ୍ରୌପଦୀ। କୁନ୍ତି, ଗାନ୍ଧାରୀ,
ବୃଷଭାନୁ ଜେମା।
ଜେମା।
କାହିଁକି ସେଠି ଲେଖିଲେନି ବୃଷଭାନୁ ଜେମା?
ଜେମା।
ପରୋକ୍ଷରେ। କାହିଁ ପ୍ରତ୍ୟକ୍ଷରେ କଣ ହେଲାନି?
ହେଲାନି।
କହିଲା ବୃଷଜା ବୋଲିଣ ନାମ ଶ୍ରୀ ଦେଲେ।
ନାମ ଶ୍ରୀ ଦେଲେ।
ଶ୍ରୀମତୀ ବୃଷଭାନୁ ଜେମା
ଥିଲେ। ଶ୍ରୀମତୀ।
ତେଣୁ ନାଁଟା ଆଜ୍ଞା ସେଠୁ ବୃଷଭାନୁଙ୍କ ନାଁରେ ହେଇଛି। କାହିଁ କେହି କହିଛନ୍ତି ଆଜ୍ଞା ବାରିକ କୀର୍ତ୍ତିଦା ବୋଲି କୋଉଠି ଅଛି?
ନାଇଁ।
କୀର୍ତ୍ତିଦାର ଝିଅ ରାଧା, ଏମିତି କେତେ ଜଣଙ୍କୁ ପଚାରିବେ ଆପଣ? ପଚାରି ନିଅନ୍ତୁ ଆମ ସାମାଜିକ ଚଳନରେ, ଯାହାକୁ ପଚାରିବେ ସେ କାହା ଝିଅ ନା ବୃଷଭାନୁ।
ବା ବା ବା।
କେହି କହିବେନି କୀର୍ତ୍ତିଦା ଝିଅ। କାହିଁକି?
କାହିଁକି?
ଯଦି କୀର୍ତ୍ତିଦା ଏ କଥାଟା ସେଇଠି ଅଛି, ଯଦି ସେଦିନ ପ୍ରମାଣ ହେଇଥାନ୍ତା କୀର୍ତ୍ତିଦାକୁ ଦେଇଛି ପୁତନା, ତାହେଲେ କଂସ ରଖିଥାନ୍ତା ତ?
ନାଇଁ।
ଯୋଉ ଯାବତ କଥା କହିଲେ, କେବଳ କଂସ ଡରେ ବୃଷଭାନୁ ଗୋଟେ ଝିଅ। ଆଜ୍ଞା ଦେଖନ୍ତୁ, କେତେବେଳେ ପୁରାଣରେ ବି କେତେ ଡର ଥିଲା ସେତେବେଳର କଥା। ଯେତେବେଳେ ପିଲାଟି ବଢୁଛି ଆଜ୍ଞା, ଆଉ ଟିକେ ଆଗେଇ ଦଉଛି, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ଲେଖିଲେ, ଯେତେବେଳେ ପିଲା ବଢିବ, ଗୋଟେ ଆମ ଘର ସେ ନୁହଁ, ସେଟା ଗୋପକଟ ରାଜା ବୃଷଭାନୁ ଘର ନା, କେମିତିଆ ବିଛଣାଟା ଦେଖ। ଇଏ ଖାଲି ରାତି ରାତି ଚାଲି ଯାଇଛି ଏ ପାଲା ଜୀବନରେ। ବିଛଣା କେମିତିଆ? ସୁରଙ୍ଗ ବାଙ୍କିଆରେ ରଙ୍ଗା ଦୋଳନ ଶୋଭନ ଏସନ ମାନଇ।
ଏ ଶୋଭନ ଏ ସମ ମାନଇ ରେ ଭୋଲା, ଶୋଭନ ଏ ସମ ମାନଇ।
ଏ ସୁରଙ୍ଗ ବାଙ୍କିଆରେ ରଙ୍ଗା ଦୋଳନ ଶୋଭନ ଏସନ ମାନଇ।
ଶୁଭନ ଏସନ
ମାନଇ ରେ ଭୋଲା, ଶୋଭନ ଏ ସମ ମାନଇ।
ଏ ପହୁଡ଼ ରମା ଉମା ମୂର୍ତ୍ତି କି ଚାରୁ ପ୍ରବାଳ ପଲକେ ଅଛଇ, ଆରେ ଲାଳନା।
ଲାଳନା ଲାଳନା ଲାଳନା।
ଏ ପାଳନା ଦିନୁ ଦିନୁ ପାଇ।
ଲାଳନା ଲାଳନା।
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 ଏ ପାଳନା ଦିନୁ ଦିନୁ ପାଇ।
ଲାଳନା ଲାଳନା।
କଳା ନିଧି କଳା ବୁଦ୍ଧି ବିଧି ରସ ନିଧି ସୁଷମା ବିରାଜଇ, ଆରେ ଲାଳନା।
ଲାଳନା।
ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶଶଧର ଆକାଶ ମାର୍ଗରେ ସୂତାଖିଆ ପରି ଯେମିତି ଧାର ଧାର ହୋଇ ବଢିବାକୁ ଲାଗିଥାଏ, କେତେ ତାଙ୍କ କୋଳରେ ଯାବଟରେ ରାଧା ବଢୁଛନ୍ତି। ଅଙ୍ଗୁଳି ଅଗୁଳି ଧରି ଚାଲିବାରେ ବାଡ଼ ଆଉ ଯାସ ଚାହିଁ।
ଅଙ୍ଗୁଳି ଅଙ୍ଗୁଳି ଧରି ଭୋଲା ବାଡ଼ ଆଉ ଯାଇ ଚାଲି।
ଅଙ୍ଗୁଳି ଅଗୁଳି, ଅଙ୍ଗୁଳି ଅଗୁଳି, ଅଙ୍ଗୁଳିର ଅଗ୍ରଭାଗକୁ କହନ୍ତି ଅଗୁଳି। ବିଦଗ୍ଧ ଚିନ୍ତାମଣି କଣ କହିଲେ? ଇଏ ଅଙ୍ଗୁଳି ଅଗୁଳି ଧରି ଚାଲିବାରେ ବାଡ଼ ଆଉ ଯାସ ଚାହିଁ।
ବାଡ଼ ଆଉ ଚାଷ ବାଚାଳି ରେ ଭୋଲା, ବାଡ଼ ଆଉ ଚାଷ ବାଚାଳି।
ଇଏ ରତିପତି ମତି କଳ୍ପିଲା ଜଗତି, ରତିପତି ମତି ଏହା ସଂସାରେ ଦେବୀ ମୋହି, ଆରେ ଶଙ୍କର।
କଳ୍ପିଲା ଜଗତି। ଶଙ୍କର ଶଙ୍କର ଶଙ୍କର।
ତତେ ଜିଣିବାକୁ କେତେ ମାତର, ଆରେ ଶଙ୍କର।
ଶଙ୍କର।
ତତେ ଜିଣିବାକୁ କେତେ ମାତର।
ଶଙ୍କର ଶଙ୍କର।
ହରି ମନ ହରିବାକୁ ଏ ଅମୋଘ, ହରି ମନ ହରି ଅସ୍ତ୍ର ଭିଆଣ ବିଧାତାର, ଆରେ ଶଙ୍କର।
ଶଙ୍କର।
ଆରେ ଶଙ୍କର। ଅସ୍ତ୍ର ଭିଆଣ ବିଧାତାର।
ଶଙ୍କର ଶଙ୍କର।
ପିଲାଟି ପାଠ ପଢିଲା, ସୁରଙ୍ଗ ବାକ୍ୟ ରସି ଲାଗିଛି।
ଲାଗିଛି।
ଧୀରେ ଧୀରେ ପିଲାଟା ବଢୁଛି। କିଏ?
କିଏ?
ରାଧା ବଢୁଛନ୍ତି। କେଡୁଟିଏ ହେଲା?
କେତେ ବଡ ସାର ହେଲା?
4 ବର୍ଷ ହେଲା। ବିଦ୍ୟା ଅଧ୍ୟୟନ କରିବ। ବିଦ୍ୟା ଚିନ୍ତାମଣି ସେଇଆ ପୁଣି ଅଭିମନ୍ୟୁ ଲେଖିଛନ୍ତି।
ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ?
ଆସିବ। କହିଲା 5 ବଛରେ ଇଏ ବିଦ୍ୟା ଦିଅରମ୍ଭ। ବାଲିଆ ଶାନ୍ତ କଲେଜରେ ପଢା ହଉଛି ବହି। ଇଏ ବାବୁରେ, ଇଏ 5 ବଛରେ ଇଏ ବିଦ୍ୟା ଦିଅରମ୍ଭ, ଇଏ ଦମ୍ଭ କୁମ୍ଭ ଭଙ୍ଗୀ ଆଚରି।
ଦମ୍ଭ କୁମ୍ଭ ଭଙ୍ଗୀ ଆଚରି ରେ ଭୋଲା, ଦମ୍ଭ କୁମ୍ଭ ଭଙ୍ଗୀ ଆଚରି।
ବାବୁରେ, 5 ବର୍ଷ ହେଇଗଲାଣି।
ଆଜ୍ଞା।
ବଢୁଛି। କେତେ ବୟସ ହେଲା?
କେତେ ସାରେ?
ଅଷ୍ଟବର୍ଷା ଭବେତ ଗୌରୀ, ନବବର୍ଷା ତ ରୋହିଣୀ, 10 ବର୍ଷା ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଳା।
କନ୍ୟା।
ସାର୍ କହିଥିଲେ ଗୋଟେ କଥା।
କୋଉ କଥା?
ସାହୁ ମହାଶୟ, କଥାଟା ସତ୍ୟ।
ସତ୍ୟ।
କୋଉଟା?
କୋଉଟା?
ରାଧା ଦେଖିପାରିଲେନି ଜଗତକୁ।
ନାଇଁ।
ସେ କଣ ଯାଇତାଇ କଥା ରାଧାକୃଷ୍ଣ?
ନାଇଁ।
ବାରିକାକୁ କହୁଥିଲେ ପରା ଅପ୍ରାକୃତ ପ୍ରେମ ମୂର୍ତ୍ତି। ଅପ୍ରାକୃତ ଯୋଉଟା ପ୍ରାକୃତ ବନ୍ଧ ନୁହଁ।
ନା।
ରାଧା କହିଲେ, ଯଦି ଚାହିଁବି ମୁଁ ବନ୍ଦ ଚକ୍ଷୁ।
ଚାହିଁବି।
ଯଦି ଚାହିଁବି କାହାକୁ ଚାହିଁବି?
କାହାକୁ?
ସେ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ।
ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ।
ଶେଷରେ ଖାଲି ପଦ ରହିବ ଠିଆ, ନାଟ୍ୟାନୁପ୍ରାସ ଅଳଙ୍କାର।
ଠିଆ। ହଉ।
କଣ କହିଲେ ବିଜୟରେ?
କହିଲେ? ଭଙ୍ଗୀ।
କହିଲା ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ।
ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ।
ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ।
ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ।
କାହା କଟି ସ୍ଥିତ ଦେଖି ମାଠିଆ।
କାହା କଟି ସେ ଦେଖି ମାଠିଆ।
ବୋଲନ୍ତି ବନ୍ଧୁ ମୁଁ ତୋହ ବେଠିଆ।
ବୋଲନ୍ତି ବାନ୍ଧବ।
ବେଠିଆ।
ବୋଲନ୍ତି ବାନ୍ଧବ।
ବେଠିଆ।
ବୋଲନ୍ତି ବାନ୍ଧବ ତୋ ବେଠିଆ।
ପାଣି ଆଣିବାକୁ ମୋତେ ପଠିଆ।
ପାଣି ଆଣିବାକୁ ମତେ ପଠିଆ।
ଶୁଣି ଗୋପୀ ହେଲେ ଠିଆ ହେ।
ପୁଣି ଗୋପୀ ହେଲେ ଠିଆ ହେ।
ଏ ହସିଲା ଭାସିଲା ବଢିଲା କାହ୍ନୁ।
ହସିଲା ଭାସିଲା ବଢିଲା କାନୁ।
ହସିଲା ବସିଲା ବଢିଲା କାହ୍ନୁ।
ହସିଲା ବସିଲା ବଢିଲା କାନୁ।
ହେଲୁ ଏଡ଼େ ଅପାଠିଆ ହେ।
ହେଲୁ ଏଡ଼େ ଅପାଠିଆ।
ହେଲୁ ଏଡ଼େ
ଅପାଠିଆ ହେ। ସେ ପାଲା ବାଲା ପଳେଇବେ ଦୌଡ଼ିକି।
ହେଲୁ ଏଡ଼େ ଅପା।
ହେଲୁ ଏଡ଼େ ଅପାଠିଆ ହେ। ହେଲୁ ଏଡ଼େ ଅପାଠିଆ। ରୁହ ରୁହ, ସେ ପାଲା ବାଲା ଗଳି ପଡ଼ିବେ।
ହେଲା।
ଇଏ କଣ ହଉଛି?
ଛୋଟିଆ ଛୋଟିଆ ଚେୟାର ବଇଛନ୍ତି।
ବାବୁରେ, ପ୍ରଥମ ଦେଖିଥିଲେ ସେ କାହାକୁ?
କାହାକୁ?
ତାଙ୍କର ଯୋଉ ମନରେ ଭାବ ଥିଲା, ସେଇ ବିଦଗ୍ଧ ଚିନ୍ତାମଣିରେ ଭ ଧାଡ଼ିରେ ଲେଖା ହେଇନି ରାଧା କାହିଁକି କୃଷ୍ଣକୁ ଚାହିଁବାକୁ ଚାହିଁଥିଲେ?
ଲେଖା ହେଇଛି। କାହିଁକି?
ସକାଳୁ ଉଠିଲା ବେଳେ ଆପଣ ମନେ ରଖିବେ, କାହାରିକି ଅନେଇବେନି, ଆପଣଙ୍କୁ ଆପଣ ଅନେଇବେ।
ରଖିବେ। ନାଇଁ। କେମିତି?
ବାରିକ ବାବୁ, ସକାଳୁ ବିଛଣାରୁ ଯେତେବେଳେ ଉଠିବେ, ପାଦ ଦେବେ ଭୂମିରେ, ଖଟ ଉପରେ ଶୋଇଛନ୍ତି, ସମୁଦ୍ରେ ବସନେ ଦେବୀ, ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ, ପାଦ ସ୍ପର୍ଶ କ୍ଷମସବେ।
କେମିତି ଅନେଇବେ? ଉଠିବେ। ହଁ। ଦେବୀ। ମଣ୍ଡଳେ। ୟୋ।
ନିଜକୁ ନିଜେ ଅନେଇବ।
କେମିତି?
କେମିତି ଅନେଇବ? ମୋ ମୁହଁକୁ ମୁଁ କେମିତି ଅନେଇବି?
କେମିତି ଅନେଇବି?
କହିଲେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମଧ୍ୟେ ସ୍ଥିତ ବିଷ୍ଣୁ, ଏ ପ୍ରଭାତେ କର ଦର୍ଶନ। ଏଇ ଭିତରେ ସବୁ ଅଛି, ବର୍ତ୍ତମାନ, ଗତ, ଭବିଷ୍ୟତ।
ସବୁ ଅଛି।
ଆଜ୍ଞା।
ଏଇ ନକ୍ସା ଭିତରେ ଆପଣ ଜମିବାଡ଼ି ପଟ୍ଟା ଏଇଟା।
ସବୁ ଅଛି। ହଁ ହଁ।
ତାହେଲେ ଯୌବନ ରାଜ୍ୟରେ ପହଞ୍ଚିଲେ ରାଧା, ସେଇ ବିଦଳ ଚିନ୍ତାମଣି, ଆଉ କୋଉଠିକି ଯିବାନି।
ନାଇଁ।
ଯୌବନ କେମିତି ଆସିଲା?
କେମିତି ଆସିଲା?
କହିଲା ରୋହିଣୀ ଗୌରୀ ଇଏ ବୟତିକ୍ରମୀ କନ୍ୟା ସନ୍ଧି କାଳ
ହୋଇଲା, କନ୍ୟା ସନ୍ଧି କାଳ ହୋଇଲା ରେ ଭଲା, କନ୍ୟା ସନ୍ଧି କାଳ ହୋଇଲା।
ରୋହିଣୀ ଗୌରୀ ବୟ ଅତିକ୍ରମୀ କନ୍ୟା ସନ୍ଧି
କାଳ ହୋଇଲା, କନ୍ୟା ସନ୍ଧି କାଳ ହୋଇଲା ରେ ଭଲା, କନ୍ୟା ସନ୍ଧି କାଳ ହୋଇଲା।
ବିଶ୍ୱକର୍ମା ସିଦ୍ଧି ପାଇ ରସନିଧି,
ବିଶ୍ୱକର୍ମା ସିଦ୍ଧି ରସନିଧି,
ବିଶ୍ୱକର୍ମା ସିଦ୍ଧି ପାଇ ମୂର୍ତ୍ତି ମଦନ ସଜାଇଲା।
ସନ୍ନିଧି,
ବିଶ୍ୱକର୍ମା
ସିଦ୍ଧି ପାଇଲା ସନ୍ନିଧି,
ମୂର୍ତ୍ତି ମଦନ
ସଜାଇଲା।
ରୋହିଣୀ ଗୌରୀ ବୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା।
ହୋଇଲା।
ଅଷ୍ଟବର୍ଷା ଭବେତ ଗୌରୀ, ନବବର୍ଷା ତ ରୋହିଣୀ, 10 ବର୍ଷା ଭବେତ କନ୍ୟା।
ରୋହିଣୀ। କନ୍ୟା।
ଆଜିକାଲି ସମାଜରେ ଆମେ କହୁଛେ କନ୍ୟାଦାନ କରିଛେ, କନ୍ୟାଦାନ ଆମେ ମାନେ କରିପାରୁନୁ।
ନାଇଁ।
ଏବେ ସବୁ ଝିଅ ଦାନ କଲେଣି।
ହଁ।
ଝିଅ ଯିଏ କନ୍ୟା ସେ ନୁହଁ।
ନାଇଁ ସାରେ।
10 ବର୍ଷା ଭବେତ କନ୍ୟା।
କନ୍ୟା।
10 ବର୍ଷା କନ୍ୟା କଣ ବିବାହ କରାଯାଉଛି?
ନାଇଁ ନାଇଁ।
ଆମ ବାପା ମାଙ୍କ ଅମଳରେ ଥିଲା ବର ତିରିଶା କନ୍ୟା ଦଶା।
ଦଶା।
ନିମନ୍ତ୍ରଣ କାର୍ଡରେ ଲେଖି ଦଉନାହାନ୍ତି, ଯେକୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇ ବାହାଘର ଲେଖାଦେବେ ଉପରେ ପ୍ରଜାପତେ ନମ, ଭିତରେ ଲେଖିଦେବେ ମୋ ପୁଅ ସହିତ ଅମକର ଝିଅ ବୈଦିକ ମତେ ବିବାହ କରାଯାଉଛି। ହୟ ଖଣ୍ଡାୟତ ଗୋପାଳ ତୁମେମାନେ ଅନ୍ୟମାନେ ଯେତେ ଜାତି ରହିଲେ ତାଙ୍କର କୋଉ ବେଦ? ଏ ଲୋକ ଦେଖାଣିଆ କାର୍ଡରେ ଲେଖିଦେଇଛ ବୈଦିକ ମତେ। ବେଦରେ ବାହାଘର ହୁଏ ଖଣ୍ଡେଇତଙ୍କର?
ନାଇଁ।
ଗୋପାଳ ଘର ହୁଏ?
ନାଇଁ।
ତେଲି ଘର ହୁଏ? ଗୁଡ଼ିଆ ଘର ହୁଏ? ଆଚ୍ଛା, କୋଉଠି ବେଦରେ ହେଇଛି?
ନାଇଁ।
ଋକ ଯଜୁ ସାମ ଥବ ଚାରିଟା ବେଦରେ ଆଙ୍କର ବାହାଘର ହୁଏ?
ନାଇଁ।
ବେଦ ହଉଛି ବ୍ରାହ୍ମଣଙ୍କର।
ବ୍ରାହ୍ମଣଙ୍କର।
ନାଇଁ।
ହଁ।
ବ୍ରାହ୍ମଣ ଲେଖିବେ ବୈଦିକ ମତେ, ଆମେ ବି ଲେଖି ଦଉଛୁ। ତେଣୁ ଏ ରାଧା କଥାରୁ କାହିଁକି କହିଲି? ଯେତେବେଳେ ଯୌବନ ହେଇଯାଇଛି, ଏବେ ନିମନ୍ତ୍ରଣ କାର୍ଡରେ ସମସ୍ତେ ଲେଖି ଯାଉଛନ୍ତି ସନ୍ଧ୍ୟା 6 ଘଟିକା ସମୟ ପ୍ରୀତି ଭୋଜନ। ଆଚ୍ଛା, ପ୍ରୀତି ଭୋଜନ ଲେଖିଛ, ଖାଇବାକୁ ଦଉଛ ଭାତ ଡାଲି ତରକାରୀ, କାହିଁ ପ୍ରୀତି ତ ଦଉନା, ଆଉ ଲେଖିଦେଲ।
ଭାବରେ ଲେଖିଲୁ।
ଏ ଅଭିମନ୍ୟୁ ଲେଖିଛି, ମୁଁ ଅଭିମନ୍ୟୁ ଲେଖିଛନ୍ତି, ପ୍ରୀତି ଲେଖିଛ, ଦଉଛ ଭାତ ଡାଲି ତରକାରୀ। କହିଲା ଅନଳ ନୁହଁ ଦେହ ଦହଇ,
ଅନଳ ନୁହଁ ଦେହ ଦହଇ,
ଅନଳ ନୁହଁ ଦେହ ଦହଇ,
ଅନଳ ନୁହଁ ଦେହ ଦହଇ,
ଅସ୍ତ୍ର ନୁହଁ ମରମେ ଭେଦଇ,
ଅସ୍ତ୍ର ନୁହଁ ମରମ ଭେଦଇ,
ନୁହଁଟି ଜଳ ବୁଡ଼ାଏ କୂଳ,
ନୁହଁ ଜଳ ବୁଡ଼ାଏ କୂଳ,
ନୁହଁଟି ଜଳ ବୁଡ଼ାଏ କୂଳ,
ନୁହଁ ଜଳ ବୁଡ଼ାଏ କୂଳ,
ନୁହଁ ମାଦକ କରେ ବିହୋଳ, ନୁହଁ ବଡ଼ସି,
ନୁହଁ
ବଡ଼ସି, ଇଏ ବଳେ ମନ ମିନ ନିଏ ଆକର୍ଷିରେ ନୁହଁ। ତେଣୁ ବାବୁରେ, ଯୌବନ ବାପ ରାଧାକୃଷ୍ଣଙ୍କର ହେଇଛି। ସେଇ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ଲେଖିନାହାନ୍ତି ରାଧାକୃଷ୍ଣଙ୍କର କେଉଁ ପ୍ରେମ? ଭ ଧାଡ଼ିରେ ଲେଖା ହେଇଛି। କହିଲା ଭାବ ବସଇ ପରାୟ ମୁଁ ମେଲିଛି ପସ, ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା। ରାଧା ଯୋଉ ଗରାଖ ଚାହୁଁଥିଲା ପୁରେ କଥାଟା କହିଲେ, ଭାବ ନହେଲେ କିଛି ହେଇପାରିବନି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କଣ ଲେଖିଲେ? ଭାଗବତ ଲେଖା ହେଇନି? କହିଲା ଯାହାର ଯେଉଁ ଭାବ ଦେଖି,
ଯାହାର ଯେଉଁ ଭାବ ଦେଖି,
ଯାହାର ଯେଉଁ ଭାବ ଦେଖି,
ଯାହାର ଯେଉଁ ଭାବ ଦେଖି,
ନାବ ମୁଁ ଦିଅ ସଳଖି, ସଳଖି, ସଳଖି,
ନାମ ଦିଅ ନାମ ଦିଅ ନାମ ଦିଅ।
ରାଧାକୃଷ୍ଣ ଆଜି ମିଳନ ହେଉଛି ଯମୁନା କୂଳରେ। କୋଉଠି? କଦମ୍ବ ମୂଳରେ। ଯମୁନା କଳିନ୍ଦ ଯା ଯମୁନା କୂଳରେ ଦିନକର ରାଧାକୃଷ୍ଣଙ୍କର ମିଳନ ହେଇଛି। କୋଉଠି? ଯମୁନା କୂଳରେ। ଆଉ ଅଧିକା ସମୟ ଅପେକ୍ଷା କରିବାନି, କାହିଁକିନା ସମୟ ଭିତରର କଥା। ଆଜି ସେଇ ପ୍ରଭୁଙ୍କୁ ଟିକେ ଡାକିବା। ନୀଳାଦ୍ର କୋପି କଳ୍ପଦ୍ରୁମ, ଓଡ଼ିଶାର ବଡ଼ ଠାକୁର। ବାବୁରେ, ଭକ୍ତ ଦାସ କହିନି, କହିଲା ଗଲେଣି ତୋ ସାଙ୍ଗରୁ ଯେତେ ଜନ,
ଯେତେ ଜନ ଏବେ ଯେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଯେତିକି ଦିନ ରହିବା ସବୁ ପ୍ରଭୁଙ୍କ ପାଖରେ ଶରଣ ରଖି ଠାକୁରଙ୍କର ରାଧାକୃଷ୍ଣଙ୍କର ମିଳନ ହେଇଯାଇଛି ବାବୁରେ। ଆଉ ଏ ପତିତ ପାବନ ବାନା କହିଲା ଆଉ କେତେ ବେଳକୁ ଏ ପତିତ ପାବନ
ବାନା, ଆଉ କେତେ ବେଳକୁ ପତିତ ପାବନ ବାନା,
ଆଉ କେତେ ବେଳକୁ
ପତିତ ପାବନ ବାନା,
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ନାବ ଦିଅ କୂଳକୁ
ପତିତ ପାବନ ବାନା,
ଆଉ କେତେ ବେଳକୁ ପତିତ।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ଶ୍ରୀରାଧାଙ୍କ ଜନ୍ମ। ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ କସରେ ହରି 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 ବୋଲନ୍ତୁ, ଇଏ ଓଡ଼ିଶାର ଦୁଃଖ ଦୂର।